ଅଭିମାନ, ଅଭିଯୋଗ ସବୁକିଛି ଗୋଟିଏ ମୁହୂର୍ତ୍ତରେ ଶେଷ ହୋଇଯାଏ। ଅବଶୋଷ ମନରେ ବସା ବାନ୍ଧେ ଯେତେବେଳେ ସାଥୀଟିର ହସ ପଛର ଦୁଃଖ, ନିଷ୍ଠୁର ହେବା ପଛର କାରଣକୁ ଆପଣ ଭଲ ଭାବରେ ବୁଝନ୍ତି। ଆସନ୍ତୁ ତାକୁ ନେଇ ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ତୁମକୁ ଏବେ ବୁଝିଲି। ମୁହଁ ମୋର ପୂରା ଢାଙ୍କି ହୋଇଥିଲା, ଆଖି ଦୁଇ ଥିଲା ଖୋଲା। ସେଇ ଆଖି ଦେଖି ଚିହ୍ନି ତ ପାରିଲ, ହସୁଥିଲ ତୁମେ ଭଲା। କେଉଁଠି କେମିତି ଯୁଗ ବିତିଗଲା, ସମୟ ଚାଲିଯାଇଛି, ତଥାପି ରଖିଛ ତୁମେ ତ ସାଇତି, ହୃଦୟେ ମୋ ସ୍ଥାନ ଅଛି। କେଉଁଠି କେମିତି ଯୁଗ ବିତିଗଲା, ସମୟ ଚାଲିଯାଇଛି, ତଥାପି ରଖିଛ ତୁମେ ତ ସାଇତି, ହୃଦୟେ ମୋ ସ୍ଥାନ ଅଛି। ଅତୀତର ସ୍ମୃତି ଯେବେ ମୁଁ ସାଉଁଟେ, ସବୁଠି ତୁମକୁ ପାଏ। ତୁମ ଅତୀତରେ ମୋତେ ତ ରଖିଛ, ଜାଣେ ଯେବେ କଥା ହୁଏ, ଜାଣେ ଯେବେ କଥା ହୁଏ। ମୋର ଖୁସି ପାଇଁ ଆଦରି ବିଚ୍ଛେଦ ଜଳୁଛ ଜୀବନ ସାରା। ମୋ ସଂସାରେ ଟିକେ ଖୁସି ଦେବା ପାଇଁ ନିଜକୁ ଭୁଲିଛ ପରା। ମୋ ସଂସାରେ ଟିକେ ଖୁସି ଦେବା ପାଇଁ ନିଜକୁ ଭୁଲିଛ ପରା। ତୁମଠାରେ ମୋର ଥିଲା ଅଭିମାନ, ଅଭିଯୋଗ କରୁଥିଲି। ଆଜି ଜାଣିଗଲି ତୁମ ସେ ତ୍ୟାଗକୁ, ତୁମକୁ ଏବେ ବୁଝିଲି। ଆଜି ଜାଣିଗଲି ତୁମ ସେ ତ୍ୟାଗକୁ, ତୁମକୁ ଏବେ ବୁଝିଲି, ତୁମକୁ ଏବେ ବୁଝିଲି। ମୋ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଲାଇକ୍ଟିଏ ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ରହୁଛି। ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।